ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପାଳିତ ହୋଇଛି ନାଚୁଣୀ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଓଡ଼ିଆ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ଉତ୍ସବକୁ ଖୁବ୍ ମନଭରି ଉପଭୋଗ କରିଥିଲେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷ ବୃନ୍ଦ। ଆୟୋଜିତ ସଭାରେ ସଭାପତି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତିରଞ୍ଜନ ମିଶ୍ର, ଉପସଭାପତି ରୂପେ ମହାବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ରାଜକିଶୋର ସାହୁ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ରୂପରେ ନାଟ୍ୟକାର ବିଜୟ କୁମାର ଦାସ, ମୁଖ୍ୟ ବକ୍ତା ଡକ୍ଟର ରଜନୀରଞ୍ଜନ ଦାସ, ସମ୍ବର୍ଦ୍ଧିତ ଅତିଥି ରୂପରେ ଗାୟକ ରାମଚନ୍ଦ୍ର କର, ଗାୟତ୍ରୀବାଳା ପଣ୍ଡା, ପରିଚାଳନା ପରିଷଦର ସଭାପତି ରୂପେ ଅରୁଣ କୁମାର ଦାସ ଉପସ୍ଥିତ ରହି ସଭାକୁ ଖୁବ୍ ସୁନ୍ଦର ରୂପରେ ପରିଚାଳନା କରିଥିଲେ। ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ, ଯେଉଁଥିରେ ନାଟକ ବୃଦ୍ଧାଶ୍ରମକୁ ସୁନ୍ଦର ଭାବରେ ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିଲେ। ପରିଶେଷରେ ମହାବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନାଚୁଣୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍।